ନୟାଗଡ଼ ପରୀ ହତ୍ୟା ମାମଲା, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନାଁରେ ଏତଲା, ଅଭିଯୁକ୍ତଙ୍କ ମା କଲେ ଥାନାରେ ଅଭିଯୋଗ। ଜାନୁଆରୀ 5 ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି, କରୋନା ସଂକ୍ରମଣକୁ ରୋକିବା ପାଇଁ ଠାକରେଙ୍କ ନିଷ୍ପତ୍ତି। ଉତ୍ତରପ୍ରଦେଶରେ କାର ଭିତରେ ଜଳିଗଲେ 5 ଯାତ୍ରୀ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଓ ଜଣେ ମହିଳାଙ୍କ ସହ 3 ଜଣ ପୁରୁଷ ଥିଲେ। ଆତ୍ମସମର୍ପଣ କଲେ ଲସ୍କରର ଦୁଇ ଆତଙ୍କବାଦୀ। ସଫଳ ହୋଇଛି ସୁରକ୍ଷାବଳଙ୍କ ଆତ୍ମସମର୍ପଣ ଅପିଲ। ଆମେରିକାର ଶ୍ରେଷ୍ଠ ସମ୍ମାନ ଲିଜିଅନ୍ ଅଫ୍ ମେରିଟ୍ରେ ମୋଦି ସମ୍ମାନିତ। ଭାରତର ରଣନୀତିକ ଭାଗିଦାରୀକୁ ବୃଦ୍ଧି କରିବା ଯୋଗୁଁ ମିଳିଲା ଏହି ପୁରସ୍କାର। କୋର୍ଟର ନିଷ୍ପତ୍ତିରେ ଖପା ହୋଇ ମହିଳା ପୋଲିସ ଫେରାଇଲେ ମୁଖ୍ୟମନ୍ତ୍ରୀ ସାହସିକତା ପୁରସ୍କାର। ଟେଲିଭିଜନ ଲାଇଭ୍ ଶୋରେ କରୋନା ଟିକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ। ଇସଲାମାବାଦରେ ପ୍ରଥମ କରି ନିର୍ମାଣ ହେବ ହିନ୍ଦୁ ମନ୍ଦିର, ପୂଜା ପାଇବେ ଭଗବାନ କୃଷ୍ଣ। ଗୋଲ୍ଡେନ ବୁଟ୍ ପୁରସ୍କାରରେ ସମ୍ମାନିତ ହେଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। ବିବାଦୀୟ ମନ୍ତବ୍ୟକୁ ନେଇ ରଜନୀକାନ୍ତଙ୍କୁ ସମନ ଜାରି।
କଟକର ଜଗତପୁର ଶିଳ୍ପାଞ୍ଚଳରୁ ଠାବ ହେଲା ନକଲି ସିମେଣ୍ଟ କାରଖାନା। ଏଠାରେ ନାମୀଦାମୀ କମ୍ପାନୀ ନାଁରେ ହେଉଥିଲା ସିମେଣ୍ଟ ପ୍ରସ୍ତୁତ। ବିଧାନସଭାରେ ହେଉଥିବା ସମସ୍ତ ବିବରଣୀ ପତ୍ରପତ୍ରିକାରେ ପ୍ରକାଶ ହେଉଥିବା କାର୍ଯ୍ୟ ଏଥର ଡିଜିଟାଲରେ ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଜାଲ୍ ବିଲ୍ ଠକେଇର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗସ୍। ଏହି ଘଟଣାରେ 2 ଜଣ ସାମ୍ବାଦିକଙ୍କୁ ଗିରଫ କରିଛି। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାର ରହସ୍ୟ ଖୋଲିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ହତ୍ୟା ପରେ କରାଯାଇଛି ଦୁଷ୍କର୍ମ। କୃଷି ଆନ୍ଦୋଳନକୁ ବିରୋଧ କରି ଜାରି ଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କୃଷକଙ୍କ ପାଇଁ ଅନଶନରେ ବସିବେ ଆନ୍ନା ହଜାରେ। ପଶ୍ଚିମବଙ୍ଗ ଗସ୍ତରେ ଯାଇ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ବ୍ରିଟେନରେ କରୋନାର ଆଉ ଏକ ନୂଆ ରୂପ। ଅନ୍ୟପଟେ ଭାରତକୁ ଫେରିଥିବା ବ୍ରିଟେନରୁ 5 ଯାତ୍ରୀଙ୍କୁ କରୋନା ପଜିଟିଭ। ଏନେଇ ଚିନ୍ତାରେ ଭାରତ। କରୋନା ନିୟମକୁ ଉଲ୍ଲଂଘନ କରି ଗିରଫ ହେଲେ କ୍ରିକେଟର ସୁରେଶ ରାଇନା ଓ ସିଙ୍ଗର ଗୁରୁ ରାନ୍ଧୱା। ବଲିଉଡ ଅଭିନେତ୍ରୀ ରକୁଲ ପ୍ରୀତ ହେଲେ କରୋନାର ଶିକାର। 24ରେ ଅନୁଷ୍ଠିତ ହେବ ବିସିସିଆଇର ବାର୍ଷିକ ସାଧାରଣ ବୈଠକ।